ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଭାରତର ଏୟାର ଷ୍ଟ୍ରାଇକ୍ ନେଇ ଚୀନର ପ୍ରତିକ୍ରିୟା ଆସୁଛି, ଯେଉଁ ଚୀନ ସମର୍ଥନ ପାକିସ୍ତାନକୁ କରୁଥିଲା। ଦୁଇ ଦେଶକୁ ଶାନ୍ତି ପାଇଁ ଚୀନ ଅପିଲ କରୁଛି। ଭାରତର ଏୟାର ଷ୍ଟ୍ରାଇକ୍ ନେଇ ଚୀନ ପକ୍ଷରୁ ଇଏ ବଡ଼ ପ୍ରତିକ୍ରିୟା ଯେ ଶାନ୍ତ ରୁହନ୍ତୁ ଦୁଇ ଦେଶ, ଦୁଇ ଦେଶ ଶାନ୍ତି ବଜାୟ ରଖନ୍ତୁ, କାରଣ ଯଦି ପରବର୍ତ୍ତୀ ସମୟରେ ଆହୁରି ଉତ୍ତେଜନା ସୃଷ୍ଟି ହୁଏ ତାହେଲେ ପରିସ୍ଥିତି ଭିନ୍ନ ମୋଡ଼ ନେବ, ଇଏ ଆଶଙ୍କା ଚୀନ କରୁଛି। ଏବଂ ଇଏ ହେଉଛି ସେଇ ଚୀନ ଯିଏ ପରୋକ୍ଷରେ ପାକିସ୍ତାନକୁ ସମର୍ଥନ କରୁଥିଲା। ଯଦି ଆକ୍ରମଣ ବା ଯୁଦ୍ଧ ଭଳି ପରିସ୍ଥିତି ହୁଏ ତାହେଲେ ଚୀନ ପାକିସ୍ତାନକୁ ସମର୍ଥନ କରିବ, ଇଏ ଆଲୋଚନା ବି ଆମେ କରିଛୁ। ଆଉ ଆଜିର ସମୟରେ ଦୁଇ ଦେଶକୁ ଶାନ୍ତି ବଜାୟ ରଖିବା ପାଇଁ ଚୀନ ଅପିଲ କରୁଛି। ସୌମ୍ୟା, ଆପଣଙ୍କର ମନେ ଥିବ ଯେତେବେଳେ ପହଲଗାମରେ ସେ ଆତଙ୍କୀ ହମଲା ହୋଇଥିଲା, ଆଉ ତାପରେ ପରେ ତମାମ ପ୍ରତିକ୍ରିୟା ଆମେ ଟିଭି ପରଦାକୁ ଆଣୁଥିଲୁ ଏବଂ ସେଇ ଆକ୍ରମଣରେ ଶିକାର ହୋଇଥିବା ନିଜ ସ୍ୱାମୀଙ୍କୁ, ନିଜ ପରିବାର ଲୋକଙ୍କୁ ହରାଇଥିବା ସେ ମହିଳାମାନେ କହୁଥିଲେ ଯେ ସ୍ୱାମୀଙ୍କୁ ମାରିଲ, ଆଉ ଆତଙ୍କବାଦୀଙ୍କୁ ସେ ଅପିଲ କରୁଥିଲେ ମୋ ଆଖି ଆଗରେ ମୋ ସ୍ୱାମୀଙ୍କୁ ହତ୍ୟା କଲ, ମତେ ବି ହତ୍ୟା କରିଦିଅ। ଆଉ ସେତେବେଳେ ସେଇ ଆତଙ୍କବାଦୀ ତାଙ୍କୁ କହିଥିଲେ ଯାକେ ମୋଦି କୋ ବତାନା। ଆଉ ଆଜି ସେଇ କଥା ପୁନର୍ବାର କୁହାଯାଉଛି ଯେ ମୋଦି ନେ ବତା ଦିଆ। ତ ଅର୍ଥାତ୍ ପାକିସ୍ତାନ ଏବେ ଯଦି ଆକ୍ରମଣ କରୁଛ ପୁଣି ଥରେ ପୁଣି ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ରହୁ, ପ୍ରଧାନମନ୍ତ୍ରୀ ଏ ବାର୍ତ୍ତା ଦେଇସାରିଛନ୍ତି। ସେପଟେ ବିରୋଧୀ ମଧ୍ୟ କେନ୍ଦ୍ର ସରକାରକୁ ଏ କ୍ଷେତ୍ରରେ ସମର୍ଥନ ଦେଇଛନ୍ତି। ରାହୁଲ ଗାନ୍ଧୀ ଜୟ ହିନ୍ଦ ଲେଖିଛନ୍ତି ଆଉ ସେନା ଉପରେ ଗର୍ବ କରୁଥିବା ଲେଖିଛନ୍ତି। ଆମେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବୈଠକଠୁ ଆରମ୍ଭ କରି ଅଭିଭାଷଣର ଦୃଶ୍ୟ ମଧ୍ୟ ଟିଭି ପରଦାରେ ରଖୁଥିଲୁ ଯେ ପ୍ରକୃତରେ କେମିତି ଭାରତ ପୁରା ପ୍ରସ୍ତୁତି କରିଥିଲା। ଏପ୍ରିଲ 22 ପରଠାରୁ 24ରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଦେଇଥିଲେ ପ୍ରତିଶୋଧ ତ ନିଆଯିବ, ଏବେ କେବଳ ସମୟକୁ ଅପେକ୍ଷା। ପୂର୍ଣ୍ଣ କ୍ଷମତା ବା ପୂର୍ଣ୍ଣ ସବୁଜ ସଂକେତ ଯେତେବେଳେ ଭାରତର ତିନି ସେନାକୁ ଦେଇ ଦିଆଗଲା, ତା ପରଠାରୁ ଇଏ ସ୍ପଷ୍ଟ ଥିଲା ଯେ ଭାରତ ଖୁବ୍ ଶୀଘ୍ର ଆକ୍ରମଣ କରିବ ବା ପ୍ରତି ଜବାବ ଦେବ, ପ୍ରତିଶୋଧ ନେବ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିବେ। ସୌମ୍ୟା, କୁହାଯାଇପାରେ ଯେଉଁ 26 ପରିବାର ନିଜ ପରିବାର ସମ୍ପର୍କୀୟ ସଦସ୍ୟଙ୍କୁ ହରାଇଲେ, ଯେଉଁ ମହିଳା ନିଜ ସ୍ୱାମୀଙ୍କୁ ହରାଇଲେ, ଯେଉଁ ମହିଳା ନିଜ ସେ ବାପା, ନିଜ ସ୍ୱାମୀ ଏବଂ ନିଜ ପୁଅକୁ ହରାଇଲେ, ଯେଉଁ ପିଲା ନିଜ ବାପାଙ୍କୁ ହରାଇଲା, ସେଇ ସମସ୍ତଙ୍କ ପାଇଁ ଆଜି ଇଏ ହେଉଛି ଉପହାର ଭାରତ ତରଫରୁ ଯେ ଯଦି ତମ ପରିବାର ସଦସ୍ୟଙ୍କୁ ଆତଙ୍କବାଦୀମାନେ ଏଭଳି ନିର୍ମମ ଭାବରେ ହତ୍ୟା କରିଛନ୍ତି ତାହେଲେ ଭାରତ ବି ସେମାନଙ୍କୁ ଛାଡ଼ିବ ନାହିଁ। ଯିଏ ଭାରତର ଶତ୍ରୁ ତାକୁ ତାର ପରିଣାମ ଭୋଗିବାକୁ ହିଁ ପଡ଼ିବ।
ନିହାତି ଭାବରେ ସ୍ୱସ୍ତିକା, ଯିଏ ଭାରତର ଶତ୍ରୁ ତାକୁ ତାର ପରିଣାମ ଭୋଗିବା ପାଇଁ ପଡ଼ିବ। ୟାର ଭିତରେ ଗୋଟେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ 2 ମାସର ବିବାହ ରହିଥିଲା ଏବଂ ଆଇଶାନା ଇଏ ପ୍ରତିକ୍ରିୟା ରଖୁଛନ୍ତି, ଯେତେବେଳେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ଆତଙ୍କବାଦୀମାନେ କିଛି ସମୟ ସେମାନେ ଅତିବାହିତ କରିବା ପାଇଁ ଯାଇଥିଲେ ପାହଲଗାମ, କିନ୍ତୁ ସେଇଠି ଆକ୍ରମଣ କରିଥିଲେ, ଫାୟାରିଂ କରିଥିଲେ, ଯେଉଁଥିରେ ଐଶାନାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ଆଜି ସେ ପ୍ରତିକ୍ରିୟା ରଖିଛନ୍ତି ଶୁଭମ ଦ୍ୱିବେଦୀଙ୍କର ପତ୍ନୀ। 2 ମାସର ମାତ୍ର ବିବାହ ରହିଥିଲା, ଆପଣ ଚିନ୍ତା କରନ୍ତୁ, ସ୍ୱାମୀଙ୍କ ସହିତ କିଛି ସମୟ କାଟିବା ପାଇଁ ଯାଇଥିଲେ, କିନ୍ତୁ ଆତଙ୍କବାଦୀମାନେ କେଉଁଭଳି ଭାବରେ ନୃଶଂସତାର ସହିତ ତାଙ୍କର ସିନ୍ଦୁରକୁ ଛଡ଼ାଇ ନେଇଥିଲେ। ଆଜି ସେ ସିନ୍ଦୁରର ଜବାବ ଦିଆଯାଇଛି, ଅପରେସନ ସିନ୍ଦୁର, ଯାହାକି ସକ୍ସେସ୍ ଦେଖିବାକୁ ମିଳିଛି।
ଏମିତିକି ବିନୟ ନରୱାଲଙ୍କ କଥା ମଧ୍ୟ ସୌମ୍ୟା ଆପଣ ମନେ ପକେଇ ପାରିବେ, ନୌସେନାର ସେଇ ଅଧିକାରୀ ଯିଏ ମାତ୍ର 4ରୁ 5 ଦିନ ତଳେ ବିବାହ କରିଥିଲେ ଏବଂ ବୁଲିବା ପାଇଁ ପହଲଗାମ ଯାଇଥିଲେ, ସୁଇଜରଲ୍ୟାଣ୍ଡର ଭିସା ଲାଗିନଥିଲା ଏବଂ ସେ ପହଲଗାମ ଯେ ତାଙ୍କ ଜୀବନର ଶେଷ ବୁଲିବା ଭଳି ଏକ ସ୍ଥାନ ହେବ ଏକଥା ହୁଏତ ସେ କେବେ ଅନୁଭବ ବି କରିନଥିବେ, କିନ୍ତୁ ତାଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା।
ନିହାତି ଭାବରେ ସ୍ୱସ୍ତିକା, ୟାର ଭିତରେ ମିସାଇଲ ଷ୍ଟ୍ରାଇକ୍ ପାକିସ୍ତାନରେ ଗର୍ଜିଛି ରାଫେଲ। ଅନ୍ୟପଟେ ଇଏ ସବୁ ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖୁଥିଲେ, ନଜର ରଖିଥିଲେ। ସିଡିଏସ୍ 300 ଆତଙ୍କୀ ନିପାତ ହୋଇଛନ୍ତି, ମାଟିରେ ମିଶିଛି ଆତଙ୍କୀଙ୍କର ଠିକଣା। ଇଏ ଅପରେସନ ସିନ୍ଦୁର କାହିଁକି କରାଯାଇଥିଲା? ପହଲଗାମ ପର୍ଯ୍ୟଟକଙ୍କୁ କେଉଁଭଳି ଭାବରେ ଆତଙ୍କୀ ଆକ୍ରମଣ କରାଯାଇଥିଲା, ନରସଂହାର ରଚିଥିଲେ ଆତଙ୍କବାଦୀ, ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଏବଂ ଆଜି ଯେଉଁମାନଙ୍କର ସ୍ୱାମୀ ସେମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ହୁଏତ କେଉଁଠି ନା କେଉଁଠି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ହୋଇଥିବ, ଯେତେବେଳେ ଆତଙ୍କବାଦକୁ ଦମନ କରାଯାଇଛି, 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, 25 ଜଣ ଭାରତୀୟଙ୍କ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ ଇଏ ଆତଙ୍କବାଦୀମାନେ। ଆଜି ଜବାବ ପାଇଯାଇଥିବେ, ଆଜି ପ୍ରତିଶୋଧ ନେଇଛି ଭାରତ ଏବଂ 300ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି, 100ରୁ ଅଧିକ ଆତଙ୍କୀଙ୍କର ପିଓକେରେ ମୃତ୍ୟୁ ହୋଇଛି, ପାକିସ୍ତାନରେ 200ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି।
ਹਾਂਜੀ ਸ਼ਾਹਿਦ। ਕੋਈ ਨਹੀਂ, ਕੋਈ ਨਹੀਂ, ਮਿਲੇਗੀ ਦੱਸਾਂਗਾ।
ଏବଂ ଇଏ ସବୁ ଘଟଣା ଯାହାକି ଭାରତୀୟ ଚାହୁଁଥିଲେ, ସାରା ବିଶ୍ୱ ଚାହୁଁଥିଲେ ଆତଙ୍କବାଦକୁ ଦମନ କରିବା ପାଇଁ, ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ, ଇଏ ଆଜି ଦେଖିବାକୁ ମିଳୁଛି।
ਓਏ ਹੋਏ ਹੋਏ ਹੋਏ। ਆਓ ਸਾਰੇ ਥਾਂ ਤੇ।
କାରଣ ଭାରତ ଯେତେବେଳେ ଆକ୍ରମଣ କରିଛି, ଭାରତର ଶକ୍ତି କ'ଣ ରହିଛି, ସାମର୍ଥ୍ୟ କ'ଣ ରହିଛି, ତାହା ଦେଖିବାକୁ ମିଳୁଛି।
ਇਹ ਮਸਜਿਦ ਦਾ ਸਹਿਨ ਹੈ ਸਾਰਾ, ਸਾਰੀ ਮਸਜਿਦ ਉੱਡ ਗਈ, ਸਾਰੀ ਮਸਜਿਦ ਤਬਾਹ ਹੋ ਗਈ।
ସ୍ୱସ୍ତିକା ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ଆଟାକ୍ କରାଯାଇଥିଲା, ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଲଗାତାର ଭାବରେ ଏବଂ 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ତା ସହିତ ପାକିସ୍ତାନର 100 କିଲୋମିଟର ଭିତରେ ପଶି ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା।
ਉਹ ਬੇਟਾ ਬਾਅਦ ਦੇ ਵਿੱਚ ਕਰਨਾ ਯਾਰ ਮੈਂ
କେମିତି ରହିଛି ସେ ଏୟାର ଷ୍ଟ୍ରାଇକ୍, କେଉଁ କେଉଁ ସ୍ଥାନରେ କରାଯାଇଥିଲା ଏବଂ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଛି ପରବର୍ତ୍ତୀ ସମୟରେ ପାକିସ୍ତାନ ବର୍ତ୍ତମାନ ସମୟରେ ବିଳିବିଳଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ଦେଖନ୍ତୁ ସୌମ୍ୟା, ଯେତେବେଳେ ଭାରତ ରାତି 1:20 ମିନିଟରେ ପାକିସ୍ତାନର 100 କିଲୋମିଟର ଭିତରକୁ ପଶି ଆକ୍ରମଣ କରୁଛି, କିନ୍ତୁ ସକାଳ ହେବା କ୍ଷଣି ପାକିସ୍ତାନ ପ୍ରତି ଜବାବ ଦେବା ପାଇଁ ଚାହୁଁଛି। ଆଉ କେବଳ ଏଲଓସିରେ ବର୍ତ୍ତମାନ ଫାୟାରିଂ କରୁଛି, ଯେଉଁଥିରେ 6 ଭାରତୀୟ ନାଗରିକଙ୍କର ମୃତ୍ୟୁ ହେଲାଣି, 30ରୁ ଅଧିକ ଆହତ ହେଲେଣି। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ପାକିସ୍ତାନ ଏବେ କେଉଁଭଳି ପରିସ୍ଥିତିରେ ଅଛି। ପାକିସ୍ତାନ ଭୟଭୀତ ତ ଅଛି, ବିଳିବିଳେଇବା ବି ଆରମ୍ଭ କଲାଣି। କଣ କରିବେ ବର୍ତ୍ତମାନ ସମୟରେ ସେ ନେଇ ରାତି ଅଧିଆ ବୈଠକ ବସୁଛି ପାକିସ୍ତାନରେ। ଯେତେବେଳେ ଭାରତ ଆକ୍ରମଣ କରିସାରିଛି, ଭାରତ ଆକ୍ରମଣ କରି ଫେରି ଆସିବା ପରେ ଭାରତର କେନ୍ଦ୍ର ସରକାର ଏବଂ ସେନା ପକ୍ଷରୁ ଇଏ ସୂଚନା ଦିଆଯାଉଛି, ସେତେବେଳେ ପାକିସ୍ତାନ ମଧ୍ୟ ଜାଣୁଛି ଏବଂ ସ୍ୱୀକାର କରୁଛି ଯେ ଆକ୍ରମଣ ତ ଭାରତ କରିସାରିଲାଣି, ପ୍ରତି ଆକ୍ରମଣରେ ଏବେ ପାକିସ୍ତାନ କଣ କରିବ। ସେ ବୈଠକ ଭିତରେ ଭାରତ କିନ୍ତୁ ଏବେ ପୁଣି ପ୍ରସ୍ତୁତ, ସେନା ତିନି ସେନା ହାଇ ଆଲର୍ଟରେ ଅଛନ୍ତି।